କିପରି ବଳାତ୍କାର ହରଣ କରିବି ରାଜା ସକ୍ରାଜିତ ଠାରୁ ସେ ସ୍ୟମନ୍ତକ ମଣିମାଳା ଦାନ କରିଛନ୍ତି ତେଜସ୍କର ଭାସ୍କର। ବଳାତ୍କାର ହରଣ କଲେ କାଳେ ହୋଇବ ଅନ୍ୟାୟ ଅଧର୍ମ। ଆଉ ଯଦି ରୁକ୍ମିଣୀଙ୍କ ହସ୍ତରେ ନ ଦେବି ସେ ସ୍ୟମନ୍ତକ ମଣିମାଳା, ସେ ମଣିବେ ମତେ ହୀନ ଦୁର୍ବଳ, ହୋଇବି ମୁଁ ସତ୍ୟ। ଆମକୁ କାଳେ ପଡ଼ିବ ଗ୍ରହରାଜ ଶନିଙ୍କର ଦଶା।
କହ୍ନେଇ, ତୁ କାହା ନିକଟରେ ସତ୍ୟ କରିଛୁ କହ୍ନେଇ? କହ କହ୍ନେଇ, କାହା ନିକଟରେ ସତ୍ୟ କରିଛୁ ଆଉ କାହିଁକି?
ନାଇଁ ମାନେ ଅଗ୍ରଜ, ରୁକ୍ମିଣୀଙ୍କ ନିକଟେ ଅଗ୍ରଜ।
କଣ କହିଲୁ କହ୍ନେଇ? ଛଅର ଗୋଟାଏ ସ୍ୟମନ୍ତକ ମଣିମାଳା ଦେଇପାରିଲୁ ନାହିଁ ବଦ୍ଧ ରୁକ୍ମିଣୀ କୁମାର? କାହିଁକି କହ୍ନେଇ, କାହିଁକି? କାହିଁକି ଆଜି ଭୀର ଦୁର୍ବଳ କାପୁରୁଷ କହ୍ନେଇ? କଣ ଜରାସନ୍ଧ ଭୟରେ ଲୁଚୁଛୁ ଆସି ଦ୍ୱାରିକାପୁରେ? କହ କହ୍ନେଇ, କହ।
ନାଇଁ ଅଗ୍ରଜ, ମୁଁ ଜାଣେ ଅଗ୍ରଜ, ଜରାସନ୍ଧ ଆମ୍ଭ କରେ ନାହିଁ ତା ବିନାଶ, କିନ୍ତୁ ସ୍ୟମନ୍ତକ ମଣିମାଳ।
କଣ ସେ ସ୍ୟମନ୍ତକ ମଣିମାଳା ଏତେ ଶକ୍ତି ଅଛି ଜରାସନ୍ଧପୁରେ, ସେଥିପାଇଁ ପଛ ଘୁଞ୍ଚା ଦେଉଛୁ କହ୍ନେଇ? କହ କହ୍ନେଇ, କହ।
ନାଇଁ, ଜରାସନ୍ଧପୁରେ ନାହିଁ ସେ ସ୍ୟମନ୍ତକ ମଣିମାଳା, ଅଛି ମାତ୍ର ଜଣକ ନିକଟେ, ପାଇଅଛି ସେଇ ଭକ୍ତିର ଦାନ।
କିଏ? କିଏ ସେଇ ଭକ୍ତ? କି ନାମ ତାହାର ଆଉ କେଉଁ ଦେଶ ଘର? କହ କହ୍ନେଇ, କହ।
ଶୁଣନ୍ତୁ ଅଗ୍ରଜ,
କହ୍ନେଇ,
ମଣି ମହାତେଜ। ଶୁଣନ୍ତୁ ଅଗ୍ରଜ ମଣି ମହାତେଜ। ନ ପଡ଼େ ତ୍ରୁଟି ନ କେବେ, ନ ପଡ଼େ ତ୍ରୁଟି ନ କେବେ, ହସିବ ସେ ରାଜ। ଶୁଣନ୍ତୁ ଅଗ୍ରଜ ମଣି ମହାତେଜ। ଲକ୍ଷେ ରତ୍ନ ଭାର ଦିଏ ଗତି, ଭରି ଯାଏ ଭଣ୍ଡାରରେ ଇନ୍ଦ୍ରର ଐଶ୍ୱର୍ଯ୍ୟ। ନ ଲାଗେ ଗ୍ରହ ସଙ୍କଟ ଯେ କପଟ, ସୁଖ ଶାନ୍ତି ଭରି ଯାଏ ପୁରେ ନୁହେଁ ବ୍ୟାଜ। ସୂର୍ଯ୍ୟ ଆରାଧନା କରି, ସୂର୍ଯ୍ୟ ଆରାଧନା କରି, ପ୍ରାପ୍ତି ଶକ୍ରରାଜ। ଶୁଣନ୍ତୁ ଅଗ୍ରଜ ମଣି ମହାତେଜ।
ହରଣ କଲେ କାଳେ ହୋଇବ ଅନ୍ୟାୟ ଅଧର୍ମ। ଆଗ ଯାଇ ତାକୁ କରିବି ଅନୁରୋଧ। ନିଶ୍ଚୟ ନିଶ୍ଚୟ ସେ ସ୍ୟମନ୍ତକ ମଣିମାଳ ଦେବ ମୋହର କରାରେ।
ଆଉ ଯଦି ନ ଦିଏ ତୋହରି ହସ୍ତରେ?
ତାହେଲେ ବାଜିବ ଶଙ୍ଖ, ଶୁଭିବ ରଣର ଝଙ୍କାର, ହୋଇବ ରଣର ତାଣ୍ଡବ। ଆଉ ସେଇ ସ୍ୟମନ୍ତକ ମଣିମାଳ ହେବ ସକ୍ରାଜିତ ପାଇଁ କାଳ। ହଁ ଅଗ୍ରଜ, ସେଇ ସ୍ୟମନ୍ତକ ମଣିମାଳ ହେବ ସକ୍ରାଜିତ ପାଇଁ ମହାକାଳ।